ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 24 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭାରତୀୟ ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ, ଆଗାମୀ 2 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା। ରାଜ୍ୟରେ ବର୍ଷା ପ୍ରକୋପ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ପାଞ୍ଚଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ିର ସମ୍ଭାବନା ରହିଛି। ସେହିପରି ଦେଓଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ମଧ୍ୟମରୁ ଅଧିକ ପ୍ରବଳ ବର୍ଷା ହେବାର ଏବଂ ବଜ୍ରପାତ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। 5% ବଢ଼ିଲା ମହଙ୍ଗା ଭତ୍ତା, ମିଳିବ 6 ମାସର ବକେୟା ଟଙ୍କା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ମହଙ୍ଗା ମାଡ଼ ଭିତରେ ସରକାର କର୍ମଚାରୀଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ଫଳରେ ସରକାରୀ କର୍ମଚାରୀଙ୍କ ଡିଏ 257%ରୁ ବଢ଼ି 262%ରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ବୃଦ୍ଧି ପିଛିଲା ଭାବେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଫଳରେ କର୍ମଚାରୀମାନେ ବର୍ତ୍ତମାନର ବଢ଼ିଥିବା ଭତ୍ତା ସହ ବକେୟା ରାଶି ମଧ୍ୟ ପାଇବେ। ଜାନୁଆରୀରୁ ମିଳିବା ବକେୟା ଟଙ୍କା। ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ବକେୟା ମହଙ୍ଗା ଭତ୍ତା ମଧ୍ୟ କର୍ମଚାରୀମାନେ ପାଇବେ। ଏହା ଫଳରେ ହଜାର ହଜାର ସରକାରୀ କର୍ମଚାରୀ ସିଧାସଳଖ ଉପକୃତ ହେବେ। ଦ୍ରବ୍ୟ ଓ ମୂଲ୍ୟ ବୃଦ୍ଧି ଓ ଜନଜୀବନ ଖର୍ଚ୍ଚ ବଢ଼ୁଥିବା ସମୟରେ ସରକାରଙ୍କ ଏହି ଘୋଷଣା କର୍ମଚାରୀଙ୍କ ପାଇଁ ବଡ଼ ଆର୍ଥିକ ଆଶ୍ୱସ୍ତି ଆଣିଛି। ବଢ଼ିଥିବା ଭତ୍ତା ସହ ବକେୟା ରାଶି ମିଳିବା ନେଇ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ମହଲ ଖେଳିଯାଇଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର ଖୋଲିଲା ଆଉ ଚାରୋଟି ଗେଟ୍। ମହାନଦୀର ଉପରେ ଭାଗରେ ପ୍ରବଳ ବର୍ଷା ହେବା ପରେ ଜଳଭଣ୍ଡାରକୁ ପ୍ରବେଶ କରିଥିବା ଅତିରିକ୍ତ ଜଳ ନିଷ୍କାସନ ପାଇଁ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ହୀରାକୁଦ ଡ୍ୟାମ୍ର ଚାରୋଟି ଗେଟ୍ ପୁଣି ଖୋଲାଯାଇଛି। ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଲଗାତାର ବଢ଼ି ଚାଲିଛି ପାଣିର ପ୍ରବାହ। ବଢ଼ୁଥିବା ଜଳସ୍ତରକୁ ଦୃଷ୍ଟିରେ ରଖି ହୀରାକୁଦ ବନ୍ଧର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଫଳରେ ବର୍ତ୍ତମାନ ମୋଟ 16ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ହେଉଛି। ଗତ ଜୁଲାଇ 9 ତାରିଖରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଥିଲା। ପ୍ରଥମ ଦିନରେ ପର୍ଯ୍ୟାୟକ୍ରମେ ଖୋଲିବାକୁ ପଡ଼ିଥିଲା 10ଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡ ମହାନଦୀ ଅବବାହିକାରେ ଲଗାଣ ବର୍ଷା ଯୋଗୁଁ କ୍ରମାଗତ ଭାବେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିଲା। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 614.23 ଫୁଟରେ ପହଞ୍ଚିଛି। ଉପରମୁଣ୍ଡରେ ଲଗାତାର ବର୍ଷା ହେଉଥିବାରୁ ଜଳଭଣ୍ଡାରକୁ ବିପୁଳ ପରିମାଣର ପାଣି ପ୍ରବେଶ କରୁଛି। ଏହାକୁ ଦୃଷ୍ଟିରେ ରଖି ବନ୍ଧ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରତିଦିନ ମାତ୍ର 45 ଟଙ୍କା ସଞ୍ଚୟ କଲେ ବର୍ଷକୁ ପାଇବେ 40,000 ଟଙ୍କା, ଜାଣନ୍ତୁ କେମିତି? ସମସ୍ତେ ନିଜ ରୋଜଗାରକୁ କିଛି ପରିମାଣ ସଞ୍ଚୟ କରିବାକୁ ଚାହାନ୍ତି ଏବଂ ଏପରି ଏକ ସ୍ଥାନରେ ନିବେଶ କରିବାକୁ ଚାହାନ୍ତି ଯେଉଁଠାରେ ଆପଣ ଦୃଢ଼ ଲାଭ ପାଇପାରିବେ। ସେହି ସମୟରେ କିଛି ନିବେଶକଙ୍କ ପାଖରେ ସାରା ଜୀବନ ନିୟମିତ ଆୟ ପାଇଁ ଏକ ଯୋଜନା ଥାଏ। ଦେଶର ସର୍ବବୃହତ୍ ବୀମା କମ୍ପାନୀ ଏଲ୍ଆଇସି ଏପରି ଲୋକଙ୍କ ପାଇଁ ଅନେକ ସ୍କିମ୍ ବାହାର କରିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ଜୀବନ ଉମଙ୍ଗ, ଯାହା 100 ବର୍ଷ ପାଇଁ ଗ୍ୟାରେଣ୍ଟି ଆୟ ପ୍ରଦାନ କରେ। 5 ଲକ୍ଷ ଟଙ୍କାର ବୀମା ନେଇ ଆପଣ ସାରା ଜୀବନ 40,000 ଟଙ୍କା ରୋଜଗାର କରିପାରିବେ। ଏଲ୍ଆଇସି ଯୋଜନାରେ ନିବେଶକୁ ଏକ ସୁରକ୍ଷିତ ନିବେଶ ବିକଳ୍ପ ଭାବରେ ବିବେଚନା କରାଯାଏ। ଏଲ୍ଆଇସି ଜୀବନ ଉମଙ୍ଗ ଯୋଜନା ଅଧୀନରେ ଆପଣ ଆପଣଙ୍କ ସୁବିଧା ଅନୁସାରେ ପ୍ରିମିୟମ ପେମେଣ୍ଟ ଅବଧି ବାଛିପାରିବେ, ଯାହା 15 ବର୍ଷ, 20 ବର୍ଷ, 25 ବର୍ଷ ଏବଂ 30 ବର୍ଷ। ଏହି ଯୋଜନାରେ ସର୍ବନିମ୍ନ ମୌଳିକ ବୀମା ରାଶି 2 ଲକ୍ଷ ଟଙ୍କା ନିଆଯାଇପାରିବ। ନୀତି କିପରି କାମ କରେ ସେ ବିଷୟରେ ଆଲୋଚନା କରିବା ପାଇଁ ତେଣୁ ପଲିସିଧାରୀଙ୍କୁ 100 ବର୍ଷ ପାଇଁ ମୂଳ ବୀମା ରାଶିର 8% ବାର୍ଷିକ ବଞ୍ଚିବା ଲାଭ ମିଳିଥାଏ। ପରବର୍ତ୍ତୀ ଖବର, ଏଥର କିଷାନ ନିଧିର କିସ୍ତି ଟଙ୍କା ପ୍ରଥମେ ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବ, ଚେକ୍ କରନ୍ତୁ ଲିଷ୍ଟରେ ଆପଣଙ୍କ ନାଁ। ଦେଶରେ ଅଧାରୁ ଅଧିକ ଜନସଂଖ୍ୟା ଏବେ ବି ଜୀବିକା ପାଇଁ କୃଷି ଉପରେ ନିର୍ଭର କରନ୍ତି। ହେଲେ ଅନେକ ଚାଷୀ ଚାଷରୁ ଯଥେଷ୍ଟ ଆୟ କରିପାରୁନାହାନ୍ତି। ଏହିପରି ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଅନେକ ଯୋଜନା ଚଳାଉଛନ୍ତି। କେନ୍ଦ୍ର ସରକାରଙ୍କ ଏପରି ଏକ ପଦକ୍ଷେପ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା।
ଯୋଜନାର 23ଟି କିସ୍ତି ଜାରି କରାଯାଇସାରିଛି ଏବଂ ଚାଷୀମାନେ ଏବେ 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ ଚାହାନ୍ତି ଯେ ଆପଣଙ୍କର କିସ୍ତି ବିନା କୌଣସି ବିଳମ୍ବ କିମ୍ବା ବାଧାରେ ଆପଣଙ୍କ ଆକାଉଣ୍ଟରେ ଜମା ହେଉ, ଦୟାକରି ତାଲିକାରେ ଆପଣଙ୍କ ନାଁ ଯାଞ୍ଚ କରନ୍ତୁ। ଏଥର ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ପ୍ରାଥମିକତା ଦିଆଯିବ ଯେଉଁମାନଙ୍କର ରେକର୍ଡ ସମ୍ପୂର୍ଣ୍ଣ ଅଦ୍ୟତନ ଅଛି। ସର୍ବପ୍ରଥମେ ଏବଂ ସବୁଠାରୁ ଜରୁରୀ ଆବଶ୍ୟକତା ହେଉଛି eKYC ସମାପ୍ତି। ଏହି ପ୍ରକ୍ରିୟା ସମାପ୍ତ କରିଥିବା ଚାଷୀମାନେ ପ୍ରଥମେ କିସ୍ତି ପାଇବେ। ତାଲିକାରେ ପରବର୍ତ୍ତୀ ଚାଷୀମାନେ ଅଛନ୍ତି ଯେଉଁମାନେ ଜମି କାଗଜପତ୍ର ସମାପ୍ତ କରିଛନ୍ତି, ଅର୍ଥାତ୍ ଜମି ଯାଞ୍ଚ କରିଛନ୍ତି। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ ବିବରଣୀ, ଯେପରିକି ଆପଣଙ୍କ ନାମ, ଆଧାର ନମ୍ବର ଏବଂ IFSC code ସମ୍ପୂର୍ଣ୍ଣ ସଠିକ୍ ହେବା ଆବଶ୍ୟକ। ଏହି ତିନୋଟି ଆବଶ୍ୟକତାକୁ ସଫଳତା ସହ ପୂରଣ କରିଥିବା ଚାଷୀମାନେ ପ୍ରଥମେ କିସ୍ତି ପାଇବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ସିଜେପିର ଆସିଲା ବଡ଼ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ପେପର ଲିକ୍ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ। ସେ କହିଛନ୍ତି ଯେ ଯୁବବର୍ଗଙ୍କ ଭବିଷ୍ୟତ ସହିତ ଖେଳୁଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଘୋଷଣା ଉପରେ କକ୍ରୋଚ ଜନତା ପାର୍ଟିର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରି କହିଛନ୍ତି, ପେପର ଲିକ୍ ମାମଲାରେ ସମସ୍ତ ଦୋଷୀମାନଙ୍କୁ ଶୀଘ୍ରରୁ ଶୀଘ୍ର କଠୋର ଦଣ୍ଡ ଦେବା ପାଇଁ ଏବଂ ମାମଲାର ତ୍ୱରିତ ସମାଧାନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ। ଏ ସମ୍ବନ୍ଧରେ ନିର୍ଦ୍ଦେଶ ଦିଆଯାଇଛି ଯେ ସମ୍ପୃକ୍ତ ବିଭାଗ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରନ୍ତୁ। କକ୍ରୋଚ ଜନତା ପାର୍ଟି ପକ୍ଷରୁ କୁହାଯାଇଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ସିଜେପି ପକ୍ଷରୁ ଏହି ପୋଷ୍ଟରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ମଧ୍ୟ ପ୍ରଦର୍ଶନକାରୀମାନେ ଯନ୍ତର ମନ୍ତରରୁ ହଟିବେ ନାହିଁ ଏବଂ ସେମାନେ ସେମାନଙ୍କର ମୁଖ୍ୟ ଦାବିରେ ଅଟଳ ରହିବେ, ଯାହା ସେମାନେ ପ୍ରଥମ ଦିନରୁ କହି ଆସୁଛନ୍ତି। ପରବର୍ତ୍ତୀ ଖବର, ପୁରୁଣା ରାସନ କାର୍ଡରୁ ନାମ କାଟି କିପରି କରିବେ ନୂଆ କାର୍ଡ, ଜାଣନ୍ତୁ ଆବେଦନ ପ୍ରକ୍ରିୟା। ଆପଣ ମଧ୍ୟ ପରିବାରରେ ଅନେକ ପ୍ରୋବ୍ଲେମର ଫେସ୍ କରୁଥିବେ। ଅନେକ ଲୋକ ଭାବନ୍ତି ଯେ ପୁରୁଣା ପରିବାରରୁ ଅଲଗା ହେବା ପରେ ନୂଆ ରାସନ କାର୍ଡ କରିବା ଅତ୍ୟନ୍ତ କଠିନ। କିନ୍ତୁ ପ୍ରକୃତରେ ଯଦି ଆପଣ ଆଇନ ଅନୁଯାୟୀ ଅଲଗା ରହୁଛନ୍ତି, ଅଲଗା ରୋଷେଇ କରୁଛନ୍ତି ଏବଂ ନିଜର ଖର୍ଚ୍ଚ ନିଜେ ବହନ କରୁଛନ୍ତି, ତେବେ ଆପଣ ସହଜରେ ଏକ ନୂତନ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ପୁରୁଣା ରାସନ କାର୍ଡରୁ ଆପଣଙ୍କ ନାମ ବାଦ ଦିଅନ୍ତୁ। ଅଲଗା ରାସନ କାର୍ଡ ପାଇବାର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଆପଣଙ୍କ ନାମ ପୁରୁଣା ରାସନ କାର୍ଡରେ ନ ରହିବା ଉଚିତ। ଫର୍ମ ସହିତ ଆପଣଙ୍କ ଆଧାର କାର୍ଡ, ପୁରୁଣା ରାସନ କାର୍ଡରେ ଫଟୋକପି ଏବଂ ନାମ ବାଦ ଦେବାର କାରଣ ଉଲ୍ଲେଖ କରି ଏକ ଆବେଦନ ଦାଖଲ କରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ବିଭାଗ ଆପଣଙ୍କୁ ଏକ ସମର୍ପଣ ପ୍ରମାଣପତ୍ର କିମ୍ବା ସ୍ଲିପ୍ ଦେବ। ଏହାକୁ ବହୁତ ସୁରକ୍ଷିତ ରଖନ୍ତୁ। ଆପଣ ପରେ ଡିଲିସନ୍ ପ୍ରମାଣପତ୍ର ବା ସମର୍ପଣ ସ୍ଲିପ୍ ପାଇବା ପରେ ଆପଣ ଏକ ନୂତନ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏହି ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ନାହିଁ ଗ୍ୟାସ୍ ସବସିଡି, ମୋଦି ସରକାର ଜାରି କଲେ ବଡ଼ ଘୋଷଣା। ଆଜି ଆମେ ଆପଣଙ୍କୁ ଏମିତି ବ୍ୟାଙ୍କ ଆକାଉଣ୍ଟ ବିଷୟରେ କହିବାକୁ ଯାଉଛୁ ଯେଉଁମାନଙ୍କର ଗ୍ୟାସ୍ ସବସିଡି ମିଳିବ ନାହିଁ। ଯେମିତିକି ପୂର୍ବରୁ କିଛି ଏମିତି ଥିଲା କି ଲୋକମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳୁନଥିଲା ଏବଂ ଏହାର କଳାବଜାରୀ ହେଉଥିଲା। ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏକ ନୂଆ ଉପାୟ ବାହାର କରିଛନ୍ତି। ଏହି ଉପାୟ ଦ୍ୱାରା ସିଲିଣ୍ଡର ନେଉଥିବା ବ୍ୟକ୍ତିର ସବସିଡି ତାର ଖାତାରେ ଚାଲିଯାଏ, ଯାହାଫଳରେ ସିଲିଣ୍ଡର କଳାବଜାରୀ ହେଉପାରୁନି। କିନ୍ତୁ ମୋଦି ସରକାର ଏକ ନୂଆ ନିୟମ ସାମ୍ନାକୁ ଆସିଛି, ଯେଉଁଥିରେ କେତେକ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ନ ମିଳିବା ପାଇଁ କଥା ଶୁଣାଯାଉଛି। ଆପଣଙ୍କୁ କହିଦେଉଛୁ କି ମୋଦି ସରକାରଙ୍କ ଜାରି କରାଯାଇଥିବା ନୋଟିସ୍ ହିସାବରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000ରୁ କମ୍ ଟଙ୍କା ଅଛି, ତେବେ ଆପଣଙ୍କୁ ଗ୍ୟାସ୍ ସବସିଡି ଦିଆଯିବ ନାହିଁ। ଗ୍ୟାସ୍ ସବସିଡି ପାଇଁ ଆପଣଙ୍କ ଆକାଉଣ୍ଟରେ ଅତି କମ୍ରେ 3000 ଟଙ୍କା ରହିଥିବା ଆବଶ୍ୟକ। ସମସ୍ତେ ଜାଣିଛୁ ଯେ ପୂର୍ବ କିଛି ବର୍ଷ ହେବ ଉଜ୍ଜ୍ୱଳା ଯୋଜନା ଅନୁସାରେ ହଜାର ହଜାର ମହିଳାଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା, ଯାହାପରେ ତାଙ୍କର ଗ୍ୟାସ୍ ସବସିଡିର ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପକାଯାଉଥିଲା। କିନ୍ତୁ ଏବେ କିଛି ନିୟମ ରହିଛି, ତାହାକୁ ନେଇ 3000 ଟଙ୍କା ଆପଣଙ୍କ ବ୍ୟାଙ୍କରେ ରହିବା ସୁନିଶ୍ଚିତ କରନ୍ତୁ, ନଚେତ୍ ଆପଣ ସବସିଡି ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଆନ୍ଦୋଳନ ଭିତରେ ଆକ୍ସନ ମୋଡକୁ ଆସିଲେ ଧର୍ମେନ୍ଦ୍ର ପ୍ରଧାନ, ନେଲେ ଏହି ପଦକ୍ଷେପ ଓଡ଼ିଶାର ସାଂସଦଙ୍କ ସହିତ। କକ୍ରୋଚ ଜନତା ପାର୍ଟିର ଯନ୍ତର ମନ୍ତରର ବିରୋଧ ପ୍ରଦର୍ଶନ ଜାରି ରହିଛି। ପ୍ରଦର୍ଶନକାରୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନେଇ ଲଗାତାର ଧାରଣାରେ ଅଟଳ ଅଛନ୍ତି। ଏ ସମୟରେ ଧର୍ମେନ୍ଦ୍ର ପ୍ରଧାନ ସଂସଦ ଅଧିବେଶନ ଅବସରରେ ଓଡ଼ିଶାର ସାଂସଦମାନଙ୍କ ସହିତ ରାଜ୍ୟର ବିଭିନ୍ନ ବିକାଶମୂଳକ ବିଷୟ ସହ ଲର୍ଣ୍ଣିଂ ଡିଜାବିଲିଟି ଦ୍ୱାରା ଶିକାର ହେଉଥିବା ପିଲାମାନଙ୍କ ପାଠପଢ଼ାରେ ସ୍ୱତନ୍ତ୍ର ସହାୟତାର ଆବଶ୍ୟକତା ଉପରେ ଆଲୋଚନା କରିଛନ୍ତି। ଏହାକୁ ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଜାତୀୟ ଶିକ୍ଷା ନୀତି ଅଧୀନରେ ପାଠପଢ଼ା ଶିଖିବାର ଅସୁବିଧାର ସମ୍ମୁଖୀନ ହେଉଥିବା ପିଲାମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ କରିବା, ସେମାନଙ୍କୁ ସଠିକ୍ ଉପାୟରେ ପଢ଼ାଇବା ଏବଂ ସେମାନଙ୍କ ଶିକ୍ଷାଗତ ଫଳାଫଳରେ ଉନ୍ନତି ଆଣିବା ଆମର ମୁଖ୍ୟ ଲକ୍ଷ୍ୟ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ପ୍ରସପ୍ତ ଆପ୍ ମାଧ୍ୟମରେ ସ୍କୁଲଗୁଡ଼ିକରେ ଭିନ୍ନକ୍ଷମ ଓ ପାଠପଢ଼ାରେ ଅସୁବିଧା ଭୋଗ କରୁଥିବା ପିଲାମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ସାଂସଦମାନେ ନିଜ ନିଜ ସଂସଦୀୟ କ୍ଷେତ୍ରରେ ଏହି ବିଷୟକୁ କିପରି ପ୍ରାଧାନ୍ୟ ଦେବେ, ସ୍କୁଲ ସ୍ତରରେ ସଚେତନତା ସୃଷ୍ଟି କରିବେ ଏବଂ ପ୍ରତ୍ୟେକ ପ୍ରତିଭାକୁ ମୁଖ୍ୟ ସ୍ରୋତରେ ଯୋଡ଼ିବେ, ତାହା ନେଇ ଧର୍ମେନ୍ଦ୍ର ପ୍ରଧାନ ନିଜର ବକ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ଖବର, ଆପଣଙ୍କ ଫୋନକୁ ଆସୁଛି କି ମେସେଜ? ଜନଧନ ଆକାଉଣ୍ଟଧାରୀ 2 ଲକ୍ଷ ଟଙ୍କା ପାଉଛନ୍ତି ତ? ଯଦି ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସହିତ ଜଡ଼ିତ ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ମେସେଜ ପାଇଛନ୍ତି, ଯେଉଁଥିରେ ଦାବି କରାଯାଉଛି ଯେ ସରକାର ଆପଣଙ୍କ ଆକାଉଣ୍ଟରେ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ନଗଦ ସହାୟତା ପ୍ରଦାନ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଏହା ଏକ ସମ୍ପୂର୍ଣ୍ଣ ଠକେଇ। ସୋସିଆଲ ମିଡ଼ିଆରେ ଏକ ନକଲି ମେସେଜ ଦ୍ରୁତ ଗତିରେ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଉଛି ଯେ ଜନଧନ ଯୋଜନା ପାଇଁ ନୂତନ ପଞ୍ଜୀକରଣ 2026ରେ ଆରମ୍ଭ ହୋଇଛି ଏବଂ 13ରୁ 65 ବର୍ଷ ବୟସର ଲୋକମାନେ ସେମାନଙ୍କ ବୟସ ଆଧାରରେ ସିଧାସଳଖ ନଗଦ ପେମେଣ୍ଟ ପାଉଛନ୍ତି। ଭାରତୀୟ ସରକାରୀ ତଦନ୍ତକାରୀ ସଂସ୍ଥା ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ଖଣ୍ଡନ କରିଛି। ସରଳ ଭାଷାରେ ବୁଝିବା, ପିଆଇବି ଫ୍ୟାକ୍ଟ ଚେକ୍ ସ୍ପଷ୍ଟ ଭାବରେ କହିଛି ଯେ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ସିଧାସଳଖ 50,000 କିମ୍ବା 2 ଲକ୍ଷ ନଗଦ ବଣ୍ଟନ କରିବା ପାଇଁ ଏପରି କୌଣସି ଯୋଜନା ଚଳାଉନାହାନ୍ତି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଗୃହ ମନ୍ତ୍ରାଳୟରୁ ବଡ଼ ଆଶ୍ୱସ୍ତି। ସିଏପିଏଫ୍ରେ 50% ସଂରକ୍ଷଣ, ଏସବୁରେ ମିଳିବ ଛାଡ଼। ଭାରତୀୟ ସେନାର 4 ବର୍ଷ ସେବା ପୂରଣ କରିଥିବା ଅଗ୍ନିବୀରମାନଙ୍କୁ ଗୃହ ମନ୍ତ୍ରାଳୟ ବଡ଼ ଆଶ୍ୱସ୍ତି। ମଙ୍ଗଳବାର ସଂସଦରେ ଏକ ପ୍ରଶ୍ନର ଉତ୍ତରରେ ଗୃହ ମନ୍ତ୍ରାଳୟ ଘୋଷଣା କରିଛି ଯେ ଅବସରପ୍ରାପ୍ତ ଅଗ୍ନିବୀରମାନେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ଆସାମ ରାଇଫଲ୍ସରେ କନେଷ୍ଟବଳ ଏବଂ ରାଇଫଲମ୍ୟାନ୍ ପଦବୀ ପାଇଁ ନିଯୁକ୍ତିରେ 50% ସଂରକ୍ଷଣ ପାଇବେ। ମନ୍ତ୍ରାଳୟ ଲିଖିତ ଭାବରେ କହିଛି, ଫୋର୍ସରେ ସାମିଲ ହୋଇଥିବା ଅଗ୍ନିବୀରଙ୍କ ଭର୍ତ୍ତି ପ୍ରକ୍ରିୟା ଅନୁସାରେ ଲିଖିତ ପରୀକ୍ଷା, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ଛାଡ଼ ଦିଆଯିବ। ପୂର୍ବତନ ଅଗ୍ନିବୀରଙ୍କ ପାଇଁ ତିଆରି କରାଯାଇଛି ଅଲଗା କାଟାଗୋରୀ। ସଂସଦରେ ଏକ ପ୍ରଶ୍ନର ଉତ୍ତର ଦେଇ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, ସରକାର ସିଏପିଏଫ୍ ଏବଂ ଆସାମ ରାଇଫଲ୍ସରେ କନେଷ୍ଟବଳ ଏବଂ ରାଇଫଲମ୍ୟାନ୍ ପଦବୀରେ ନିଯୁକ୍ତି ପାଇଁ ପୂର୍ବ ଅଗ୍ନିବୀରଙ୍କର ଏକ ପୃଥକ କାଟାଗୋରୀ ସୃଷ୍ଟି କରିଛନ୍ତି। ଏହି ପଦବୀରେ 50% ଖାଲି ପଦବୀ ପୂର୍ବତନ ଅଗ୍ନିବୀରମାନଙ୍କ ପାଇଁ ସଂରକ୍ଷିତ ରଖାଯିବ। ପରବର୍ତ୍ତୀ ଖବର, ଶ୍ରୀ ଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ବି ହେଉ ସରକାରୀ ଛୁଟି, ଘୋଷଣା କଲେ ବା ଉଠିଲା ବଡ଼ ଦାବି। ଶ୍ରୀକ୍ଷେତ୍ର ପୁରୀରେ ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଉ ଏହି ସମୟରେ କେବଳ ଆମ ରାଜ୍ୟ ଓଡ଼ିଶାରେ ନୁହେଁ, ବରଂ ଦେଶ ଭିତରେ ଓ ଦେଶ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ରଥଯାତ୍ରାରେ ଆୟୋଜନ ହୋଇଛି। ଏମିତିକି ପାକିସ୍ତାନ, ବାଂଲାଦେଶ, ଜାପାନ, କାନାଡା, ଲଣ୍ଡନ ସବୁଠି ଖୁବ୍ ଧୁମଧାମରେ ପାଳିତ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ସାରା ବିଶ୍ୱରେ ରଥଯାତ୍ରା ପ୍ରେମୀ ଭିତରେ ବ୍ରହ୍ମାଣ୍ଡ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଶ୍ରୀକ୍ଷେତ୍ରରେ ଚାଲିଛି ବ୍ରହ୍ମାଣ୍ଡ ଠାକୁରଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ କରି ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଦେଶ ବିଦେଶରୁ ପୁରୀକୁ ଛୁଟିରେ ଭକ୍ତ ଓ ଶ୍ରଦ୍ଧାଳୁ ସୁଅ ଦେଉଛନ୍ତି। ମହାପ୍ରଭୁଙ୍କ ଭକ୍ତିରେ ବଢ଼ୁଛି ସାରା ବିଶ୍ୱ। ତେଣୁ ଘୋଷଯାତ୍ରାରେ, ବାହୁଡ଼ା ଯାତ୍ରାରେ ବି ଛୁଟି ପ୍ରଦାନ କରାଯାଉ ବା ଛୁଟି ବ୍ୟବସ୍ଥା କରାଯାଉ ଏବଂ ଏମିତିରେ ପ୍ରତିଟି ଓଡ଼ିଆଙ୍କ ନାମରେ ମନରେ ଏହାକୁ ନେଇ ଅନେକ ଉତ୍କଣ୍ଠା ଓ ଉତ୍ସାହ ରହିବା ସ୍ୱାଭାବିକ। ଏହି 2 ଦିନ ଛୁଟି ଘୋଷଣା କରାଯାଉଛି। ଆନ୍ଧ୍ରା ପରେ ଓଡ଼ିଶାରେ କରୋନା ଆତଙ୍କ ଏବଂ ଏହି ସମୟରେ ବାହୁଡ଼ା ଯାତ୍ରାରେ ମଧ୍ୟ ଛୁଟି ରହିବା ଆବଶ୍ୟକ ବୋଲି ମତଭେଦ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି, କେତେ ବଢ଼ିଲା ଜାଣନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ବୃଦ୍ଧି ପାଇଛି। ଜୁଲାଇ 23, 2026 ଗୁରୁବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 49 ଟଙ୍କା, 110 ଟଙ୍କା 49 ପଇସା ଏବଂ ଡିଜେଲ ଲିଟର ପିଛା 102 ଟଙ୍କା 9 ପଇସାରେ ବିକ୍ରି ହେଉଛି। ଅନ୍ୟପଟେ କଟକ ସହରରେ ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦରରେ ସାମାନ୍ୟ ହ୍ରାସ ଦେଖାଦେଇଛି। ଜୁଲାଇ 23 ତାରିଖରେ କଟକରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 97 ପଇସା ଏବଂ ଡିଜେଲ ଲିଟର ପିଛା 100 ଟଙ୍କା 70 ପଇସା ରହିଛି। ଦିଲ୍ଲୀରେ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ଲିଟର ପିଛା 87 ଟଙ୍କା 67 ପଇସା ହୋଇଛି। କୋଲକାତାରେ ଡିଜେଲ ଦର ଲିଟର ପିଛା 105 ଟଙ୍କା 1 ପଇସା ରହିଥିବା ବେଳେ କୋଲକାତାରେ ଲିଟର ପିଛା ଡିଜେଲ ଦର 91 ଟଙ୍କା 82 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଓ ଡିଜେଲ 90 ଟଙ୍କା 3 ପଇସା ରହିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଟିଟିଇ କରିବେ ଏହି ବଡ଼ କାମ, ଯୁକ୍ତିତର୍କ ସବୁ ହେବ ରେକର୍ଡ। ଟ୍ରେନ୍ର ଟିକେଟ୍ ଯାଞ୍ଚ ଏବଂ କ୍ୟାମେରା ନିରୀକ୍ଷଣରେ କରାଯିବ। ଟିଟିଇ ଏବଂ ଯାତ୍ରୀଙ୍କ ମଧ୍ୟରେ ବାର୍ତ୍ତାଳାପ ଭିଡ଼ିଓ ଫୁଟେଜ ରେକର୍ଡ କରିବା ପାଇଁ ଟିଟିଇ ମାନେ ସେମାନଙ୍କ ୟୁନିଫର୍ମରେ ଏକ କ୍ୟାମେରା ପିନ୍ଧିବେ। କୌଣସି ଯୁକ୍ତି କିମ୍ବା ବିବାଦ ହେଲେ କିଏ ଭୁଲ କରିଛି ତାହା ନିର୍ଣ୍ଣୟ କରିବା ପାଇଁ ଫୁଟେଜ ସମୀକ୍ଷା କରାଯାଇପାରିବ ଏବଂ ସେହି ଅନୁଯାୟୀ ନିଷ୍ପତ୍ତି ନିଆଯିବ। ଏହି ପଦକ୍ଷେପ ପୂର୍ବରୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଦେଶବ୍ୟାପୀ କାର୍ଯ୍ୟକାରୀ କରାଯାଇପାରିବ। ଜଣେ ରେଳ ଅଧିକାରୀଙ୍କ କହିବା ଅନୁସାରେ, ଭାରତୀୟ ରେଳବାଇ ଏହାର ଟିକେଟ୍ ଯାଞ୍ଚ କର୍ମଚାରୀ ଟିଟିଇଙ୍କୁ ଶରୀରରେ ପିନ୍ଧିଥିବା କ୍ୟାମେରା ସହିତ ସଜ୍ଜିତ କରିବାକୁ ନିଷ୍ପତ୍ତି ନେଇଛି। ରେଳ କର୍ମଚାରୀମାନେ ଏବେ ଡ୍ୟୁଟି ସମୟରେ ସେମାନଙ୍କ ୟୁନିଫର୍ମର ଅଂଶ ଭାବରେ ଏହି କ୍ୟାମେରାଗୁଡ଼ିକୁ ପିନ୍ଧିବେ। ଡିଭାଇସ୍ଗୁଡ଼ିକ ଭିଡ଼ିଓ ଓ ଅଡ଼ିଓ ଫର୍ମାଟ୍ରେ ଟିକେଟ୍ ଯାଞ୍ଚ ସମୟରେ ସମସ୍ତ କଥାବାର୍ତ୍ତା ଏବଂ କାର୍ଯ୍ୟକଳାପକୁ ରେକର୍ଡ କରିବ। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ବଜାରରେ ବିକ୍ରି ହେବ ନାହିଁ ଏହି ଜିନିଷ, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଦୀପାବଳି ସମୟରେ ବଜାରରେ ବିଭିନ୍ନ ପ୍ରକାରର ଚାଇନିଜ୍ ବସ୍ତୁ ଦେଖିବାକୁ ମିଳେ ଏବଂ ଲୋକମାନେ ସେହିସବୁ ପ୍ରତି ଆକର୍ଷିତ ହୋଇ ତାକୁ କିଣିବାରେ ଡେରି କରନ୍ତି ନାହିଁ। ଆଜିକାଲିର ଆଧୁନିକ ସମାଜରେ ଲୋକମାନେ ନିଜର ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଲେଣି। ଯେଉଁଠି ଦୀପାବଳିରେ ପ୍ରଥମେ ଦୀପ ଜଳାଇ ନିଜ ଘରକୁ ସୁସଜ୍ଜିତ କରାଯାଉଥିଲା, ଏବେ ତା ଜାଗାରେ ଚାଇନିଜ୍ ଲାଇଟ୍ ଲଗାଇ କାମ ଚଳାଯାଉଛି। ଆଉ ଆମ ଦୀପର ଆଲୋକକୁ କମ୍ କରିସାରିଲେଣି। ସବୁ ବର୍ଷ ଲୋକମାନଙ୍କୁ କୁହାଯାଉଛି କି ଏଥର ଚାଇନିଜ୍ ବସ୍ତୁକୁ ବହିଷ୍କାର କରାଯିବ, କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳୁନି। ତେଣୁ ମୋଦି ସରକାର ବଡ଼ ନିୟମ କରିଛନ୍ତି। ଏଥର ଚାଇନିଜ୍ ଜିନିଷର ଦରଦାମ ବଢ଼ିଯାଇଛି, କାହିଁକିନା ମୋଦି ସରକାର ଇମ୍ପୋର୍ଟିଂ ଡ୍ୟୁଟି ବଢ଼ାଇ ଦେଇଛନ୍ତି। ସରକାର ଦ୍ୱାରା ଇମ୍ପୋର୍ଟିଂ ଡ୍ୟୁଟି ବଢ଼ାଇବାର ଏହି ନିର୍ଣ୍ଣୟ ଚୀନ ଉପରେ ବହୁତ ପ୍ରଭାବ ପକାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ନୂଆ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ନୀତି ନିୟମ ଉପରେ ସଚେତନ କରାଇଲେ ସରକାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରବେଶ ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବା ସହ ସରକାରଙ୍କ ନୀତି ନିୟମ ଉପରେ ସଚେତନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗଗନ ବିହାରୀ ପୁରୋହିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଜୀବନ ବିତାଇବା ସହ କର୍ମଠ ହେବାକୁ ଆହ୍ୱାନ କରିଥିଲେ। ତାହେଲେ ଯାଇ ପିଲାମାନେ ଆଗକୁ ବଢ଼ିପାରିବେ। ଭବିଷ୍ୟତ ଗଢ଼ିବାର ପ୍ରକୃତ ସମୟ ହେଉଛି ବର୍ତ୍ତମାନ। ତେଣୁ ଉକ୍ତ ସମୟରେ ସଦ୍ବିନିଯୋଗ କରି ଛାତ୍ରଛାତ୍ରୀ ଆଗକୁ ବଢ଼ିବାକୁ ଅଧ୍ୟକ୍ଷ ଆହ୍ୱାନ କରିଥିଲେ। ଯୁକ୍ତ 2 ନାମଲେଖା ସଂଯୋଜକ ଅଧ୍ୟାପକ ପ୍ରତ୍ୟୁଷ କାର୍ଗି ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଓ ମହାବିଦ୍ୟାଳୟର ଶୃଙ୍ଖଳା ସମ୍ପର୍କରେ ସଚେତନ କରାଇଥିଲେ। ପରବର୍ତ୍ତୀ ଖବର, ବାଦଲ ଫଟା ବର୍ଷାରେ ନାଗାଲାଣ୍ଡ ଛାରଖାର। ବାଦଲ ଫଟା ବର୍ଷାରେ 19-20 ତାରିଖରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ନାଗାଲାଣ୍ଡର ଅନେକ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ପରେ ରାଜ୍ୟରେ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାର ନାଗାଲାଣ୍ଡ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ରିପୋର୍ଟ ଅନୁଯାୟୀ ପ୍ରାୟ 12,865 ପରିବାର ଭୂସ୍ଖଳନ ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ନାଗାଲାଣ୍ଡର ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଯୁଗ୍ମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜନି ରୁଆଙ୍ଗମେଇ କହିଛନ୍ତି ଯେ ଏକ ବାଦଲ ଫାଟିବା ଯୋଗୁଁ ଏହି ବିପର୍ଯ୍ୟୟ ଘଟିଛି। କର୍ତ୍ତୃପକ୍ଷ 18 ଜୁଲାଇ ସନ୍ଧ୍ୟାରେ ଏସ୍ଏମ୍ଏସ୍ ମାଧ୍ୟମରେ ପାଣିପାଗ ସତର୍କତା ଜାରି କରିଥିଲେ। ପରବର୍ତ୍ତୀ ଖବର, ଡିଜିଟାଲ ଭିତ୍ତିଭୂମିରେ ସରକାରୀ ସ୍କୁଲ ପଛୁଆ। 31,865 ସ୍କୁଲରେ ଏଯାଏ ହୋଇନି ସ୍ମାର୍ଟ କ୍ଲାସରୁମ୍। ବର୍ତ୍ତମାନ ସାରା ଦେଶ କୃତ୍ରିମ ବୁଦ୍ଧିମତ୍ତା ଓ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆଦି ପଛରେ ଦୌଡ଼ୁଛି। ସରକାର ସ୍କୁଲ ଶିକ୍ଷାରୁ ଡିଜିଟାଲ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ଏବେ ବି ସ୍କୁଲ ଶିକ୍ଷାର ଡିଜିଟାଲ ଭିତ୍ତିଭୂମିରେ ପଛରେ ପଡ଼ିଛି ଓଡ଼ିଶା। 83% ସ୍କୁଲରେ କମ୍ପ୍ୟୁଟର ଅଚଳ ହୋଇପଡ଼ିଛି କିମ୍ବା ନାହିଁ, ଯେପରିକି 86% ସ୍କୁଲରେ ଡିଜିଟାଲ ଲାଇବ୍ରେରୀ ନାହିଁ, 23% ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ନାହିଁ, 96% ସ୍କୁଲରେ ଇଣ୍ଟିଗ୍ରେଟେଡ୍ ଟିଚିଂ ଲର୍ଣ୍ଣିଂ ଡିଭାଇସ୍ ହିଁ ନାହିଁ। ଏହା ପୁଣି ସରକାରୀ ତଥ୍ୟ ହିଁ ପ୍ରକାଶ କରୁଛି। ନିକଟରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ Unified District Information System for Education Report 2025-26ରେ ସ୍କୁଲର ଡିଜିଟାଲ ଭିତ୍ତିଭୂମିର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.